ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ 3ଟା ରାତିରୁ ଉଠି ସାରିଲିଣି। ଆସିଥିଲି ଗାଁକୁ, ଯେହେତୁ ଥିଲା ଆଜି ମାଣବସା ଗୁରୁବାର। ଆମର ଲାଷ୍ଟ ପାଳିରେ ଗୁରୁବାର ଓଷା କରୁଛୁ। ତ 3ଟା ବେଳୁ ଉଠି ସାରି ମୁଁ ଗାଧୋଇବା ପାଇଁ ମୋର ସବୁ ଜିନିଷ ଧରି ସାରିଲିଣି। ଆଉ ଏଠି ମୋର ସମସ୍ତେ ଶୋଇଛନ୍ତି। ସୋ ଦେଖନ୍ତୁ, ଏଠି ମୁଁ ଗାଧୋଇ ପାଧୋଇ ଆସି ସାରି ରେଡ଼ି ହେଇସାରିଲିଣି। ଆଉ ଆପଣଙ୍କୁ ମୁଁ କେମିତି ଲାଗୁଛି ନିଶ୍ଚୟ। ହଁ, ଆଉ ଗୋଟେ କଥା, ଏଇଟା ହେଉଛି ମୋ ଶାଶୁଙ୍କ ଶାଢ଼ୀ। ଆଜି କାହିଁ ମୋ ଶାଶୁଙ୍କ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଲା, ତ ମୋ ଶାଶୁଙ୍କ ଶାଢ଼ୀ ପିନ୍ଧି ଏଠି ରେଡ଼ି ହେଇସାରିଲିଣି। ସୋ ଚାଲନ୍ତୁ ଯିବା, ପୂଜା କେମିତି କ'ଣ ହେଇଛି ଦେଖାଉଛି, ଚାଲନ୍ତୁ। ତ ଏଠି ଆମର ମାଣବସା ସରିଗଲାଣି, ମୁଁ ପୂଜା କରିସାରିଲିଣି। ଇଏ ରହିଲା ଆମର ଚିତା, ଅଲମୋଷ୍ଟ ଚିତା ଆମର ପୂଜା ପକେଇଛନ୍ତି। ସୋ ଦେଖନ୍ତୁ, ଏଠି ରହିଲେ ଆମର ମାଣ ଠାକୁର, ମାନେ ଲକ୍ଷ୍ମୀ ମାଆଙ୍କ ପୂଜା ସରିଗଲାଣି। ଯେହେତୁ ମାଣ ଦେଖାଯାଏ ନାହିଁ, ସେଥିପାଇଁ ମୁଁ ହାତ ଦେଇ ଦେଇଥିଲି। ତ ଆପରେ କ'ଣ କ'ଣ ସବୁ ପୂଜା ହେଉଛି ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋ ଚାଲନ୍ତୁ, ଦେଖାଉଛି ଆଉ ସବୁ କ'ଣ କ'ଣ କରୁଛି। ତ ସାଙ୍ଗମାନେ, ଏଠି ହେଇଗଲାଣି ଖରାବେଳ, ଆଉ ଖରାବେଳ ପାଇଁ ଆମର ସବୁ ଭୋଗ ରେଡ଼ି ସରିଲାଣି। ମୁଁ ଏଠି ସଜଉଛି ମାଆଙ୍କ କତିରେ। ଆଉ ଆମ ବୋଉ ଆଣି ଭୋଗ ଥାଳି ଥୋଇ ସାରିଲାଣି, ଯେଉଁଥିରେ ହେଇଥିଲା ବୁଢ଼ା ଚକୁଳି, କାକେରା, ବରା, ଦହି କାଲୁଆ, ଆମର ଶାଗ, କ୍ଷୀରି, ଆଉ ଏତେ ସବୁ ସାରା ଆଇଟମ୍ ହେଇଥିଲା, ଯେଉଁଟାକି ଆମର ପୂଜା ହେବ ଖରାବେଳ। ଖରାବେଳ ଯେହେତୁ ଏଇଟା ଭଲ ପଡ଼ୁନି, ଆମେ 9ଟା ବେଳୁ ପୂଜା କରିଦେଉଥିଲୁ। ତ ଏଠି 9ଟା ବେଳୁ ଆମର ମୋ ବୋଉ ପାଣି ବୁଲଉଛନ୍ତି ଠାକୁରାଣୀଙ୍କ କତିରେ। ଆମେ ସମସ୍ତେ ଏଠି ଠିଆ ହେଇଛୁ, ମୋ ଝିଅ ବି ଦେଖୁଛି। ତ ଏଠି ପୂଜା ସରିଲା ପରେ ଆମେମାନେ ସମସ୍ତେ ଯିବୁ, ବାକି ସବୁ କାମ କରିବୁ। ଆଉ ୟାପରେ ରହିବ ସନ୍ଧ୍ୟାବେଳର ପୂଜା। ସନ୍ଧ୍ୟାବେଳର ପୂଜାଟା ବି ଜଲ୍ଦି ସାରିଦେବୁ। ତ ଏଠି ଆମର ପୂଜା ସରିଗଲାଣି। ମୋର ଏଇ ଛୋଟ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କାହା ଘରେ କେମିତି ମାଣବସା ହୁଏ, ନିଶ୍ଚୟ କମେଣ୍ଟରେ କହିବେ। ଆମର ତ ଏଇଭଳିଆ ମାଣବସା ହୁଏ। ସୋ ଆମର ତ ମାଣବସା କିଛି ଏମିତି ଥିଲା। ଆପଣଙ୍କ ଆଡ଼େ କେମିତି କ'ଣ ରହିଲା ନିଶ୍ଚୟ କମେଣ୍ଟରେ କହିବେ।